ପାକିସ୍ତାନ ଓ ନ୍ୟୁଜିଲ୍ୟାଣ୍ଡ ମ୍ୟାଚରେ ବର୍ଷା ସାଜିଲା ବାଧକ, ମ୍ୟାଚ୍ ନ ଖେଳି ପାଇଲେ 1 ପଏଣ୍ଟ। ତେବେ ସୂଚନା ଅନୁସାରେ କଲମ୍ବୋରେ କାଳ ସାଜିଲା ବର୍ଷା, ଧୋଇଗଲା ପ୍ରଥମ ସୁପର 8 ମୁକାବିଲା। ପାକିସ୍ତାନ ଓ ନ୍ୟୁଜିଲ୍ୟାଣ୍ଡ ମ୍ୟାଚରେ ଟସ୍ ପଡ଼ିଲା, ହେଲେ ମ୍ୟାଚ୍ ହୋଇପାରିଲା ନାହିଁ। ଟସ୍ ଜିତି ପାକିସ୍ତାନ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ମାତ୍ର ପରେ ପ୍ରବଳ ବର୍ଷା ହୋଇଥିବା ବେଳେ ବଲ୍ ପଡ଼ି ନଥିଲା। ଏଣୁ ଉଭୟ ଦଳକୁ 1 ପଏଣ୍ଟ ଲେଖାଏଁ ମିଳିଛି। ସୁପର 8 ମୁକାବିଲାର ପ୍ରଥମ ମ୍ୟାଚରେ ବର୍ଷା ହୋଇଥିବା ବେଳେ ପାକିସ୍ତାନ ନିଜର ବାକି ମ୍ୟାଚ୍ ମଧ୍ୟ ଶ୍ରୀଲଙ୍କାରେ ଖେଳିବ। ମ୍ୟାଚରେ ପାକିସ୍ତାନ ଦଳରେ ଗୋଟିଏ ପରିବର୍ତ୍ତନ ହୋଇଥିଲା। ଫଖର ଜମାନ ଦଳକୁ ଫେରିଥିଲେ। ସେପଟେ ନ୍ୟୁଜିଲ୍ୟାଣ୍ଡ ଦଳରେ ତିନୋଟି ପରିବର୍ତ୍ତନ କରିଥିଲା। ମିଚେଲ ସାଣ୍ଟନର ଦଳକୁ ଫେରିଥିଲେ। ସୁପର 8ର ସମସ୍ତ ଦଳ ତିନୋଟି ଲେଖାଏଁ ମ୍ୟାଚ୍ ଖେଳିବ। ଏହି ମ୍ୟାଚରେ ପଏଣ୍ଟ ଭାଗ ହୋଇଥିବା ବେଳେ ପରବର୍ତ୍ତୀ ମ୍ୟାଚ୍ ଗୁଡ଼ିକ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ। ସେପଟେ ଲିଗ୍ ପର୍ଯ୍ୟାୟରେ ଉଭୟ ଦଳ ତିନୋଟି ଲେଖାଏଁ ମ୍ୟାଚ୍ ଜିତି ସୁପର 8ରେ ସ୍ଥାନ ପକ୍କା କରିଛନ୍ତି। ଆଜି ଭାରତ ଦକ୍ଷିଣ ଆଫ୍ରିକାକୁ ଭେଟିବ। ଭାରତ ବିଜୟୀରୁ ଅଭିଯାନ ଆରମ୍ଭ କରିବ ବୋଲି ଫ୍ୟାନ୍ସମାନେ ଆଶା ରଖିଛନ୍ତି।